ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ପ୍ରଭୁ ଛଡ଼ାଇ ବହେ, ସବୁଥିରୁ ବଞ୍ଚିତ କରି। ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର, ମନେ ପାଞ୍ଚି ଛକି ହାଟ ମଝିଟାରେ, ମନେ ପାଞ୍ଚି ଛକି ହାଟ ମଝିଟାରେ, ଠିଆ କରି ପଥ ହୁଡ଼ାଇ ବହେ, ସବୁଥିରୁ ବଞ୍ଚିତ କରି। ତୁମ ଫନ୍ଦା ଫାନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି, ଚାରି ଦଉଡ଼ି ଯେ କାଟି ସାରିଲିଣି, ଚାରି ଦଉଡ଼ି ଯେ କାଟି ସାରିଲିଣି, କେଉଁ ଫାନ୍ଦେ ତାକୁ ଜଡ଼ାଇ ବହେ, ସବୁଥିରୁ ବଞ୍ଚିତ କରି। ମୋ ନାଁଟି ହେଲା ଶତ୍ରୁଘ୍ନ ପ୍ରଧାନ, ଗ୍ରାମ ହେଲା ସୁରଙ୍ଗପୁର, ବାପାଙ୍କ ନାଁ ହେଲା ପୁରୁଷୋତ୍ତମ ପ୍ରଧାନ, ମାତା ହେଲେ ଧୋବି ଦେଇ। ଆଜ୍ଞା, ମୁଁ ପ୍ରଥମ ପାଲା ଜଗତକୁ ଯଦି ଆସିଥାଏ, ଗାୟକ ଶ୍ରୀ ଅମରେନ୍ଦ୍ର ପଟ୍ଟନାୟକ ଆମ ଘରଟି ଯାଇ ପହଞ୍ଚିଲେ। ତାଙ୍କ ସହିତ ଦୀର୍ଘ 7-8 ବର୍ଷ ମୁଁ ତାଙ୍କରି ପାଖରେ ରିହର୍ସାଲ୍ କରି, ମା ବ୍ରାହ୍ମଣୀ ଅଛନ୍ତି ତାଙ୍କ ଗ୍ରାମ ଦେବୀ, ତାଙ୍କରି ପାଖରେ ରିହର୍ସାଲ୍ ହୁଏ। ତାଙ୍କ ସହିତ ମୋର ବହୁତ ମାନେ ତାଙ୍କ ଘର ପରିବାର ଭଳି ମୁଁ ଗୋଟେ ସଦସ୍ୟ ଭଳି ଚଳିଛି। ଯଦି ଆସିଥାଏ ଆଉ କାଳନ୍ଦୀ ପାତ୍ର ଥାଆନ୍ତି ଗୁରୁ, ସେ ହେଲେ ମୋର ଗୁରୁ। ପାଲା ଜଗତକୁ ଆସିବା ମୋତେ ଶିଖେଇଛନ୍ତି, ଚାଲି ଶିଖେଇଛନ୍ତି, ଝାଞ୍ଜ ଶିଖେଇଛନ୍ତି। ପାଲା ଜଗତକୁ ଯଦି ଆସିଥାଏ କାଳନ୍ଦୀ ପାତ୍ରଙ୍କ ଯୋଗୁଁ। ତାପରେ ମୋ ଘର ପାଖ ହେଉଛନ୍ତି ଗାୟକ ଶ୍ରୀ ସରସ୍ୱତୀ କୈଳାସ ଚନ୍ଦ୍ର ପାଣିଗ୍ରାହୀ ମହୋଦୟ। ସିଏ ଯେତେବେଳେ ପାଲା ଜଗତକୁ ଆସିବେ ବୋଲି ମୋତେ କହିଲେ, ଶତ୍ରୁଘ୍ନ ଆଉ ମୁଁ ପାଲା ଶିଖିବି, ଆଉ ତୁ ଟିକେ ମୋତେ ସାହାଯ୍ୟ କର। ତାଙ୍କ ସହିତ ମୋର 25 ବର୍ଷ ହେଲା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ମୁଁ ତାଙ୍କର ପ୍ରଥମରୁ ଅଛି, ଏବେ ବି ଅଛି। ଗୋଟିଏ ପରିବାର ଭଳି ଆମେ ଚଳୁଛୁ। ମୋର ବଡ଼ ଭାଇ କାଶୀ ଭାଇ, ବୈକୁଣ୍ଠ ଭାଇ ଏବଂ ଯେଉଁ ଗାଉଁଲି ଭାଷାରେ ନଣ୍ଡା ବୋଲି ମୁଁ ଡାକୁଛି ଗେଲ ବସରରେ, ଆଉ ସୁକାନ୍ତ, ଆମେ ଗୋଟିଏ ମାଆର ପରିବାର ଭଳି ଚଳୁଛୁ। ଦୀର୍ଘ 25 ବର୍ଷ ହେଲା ଆମେ ଚଳିଲାଣୁ, କିଛି ଅସୁବିଧା ନାହିଁ। ଆଉ ପାଲା ଜଗତକୁ ଆସିବା ଭିତରେ ବହୁ ମଞ୍ଚରେ ବି ଉପାଧି ସାର୍ଟିଫିକେଟ୍ ମଞ୍ଚ ଦେଇଛନ୍ତି, ପାଇଛୁ। ଆଉ ପାଲା ଜଗତକୁ ଆସିବା ଭିତରେ ଯେଉଁ ବୋତଣ୍ଡା ମୁଁ ଯାଉଥାଏ ବ୍ରାହ୍ମଣୀଙ୍କ ପାଖରେ ପାଲା ଶିଖିବି ବୋଲି, ଆମ ଆର୍ଥିକ ଅବସ୍ଥା ସେତେ ଭଲ ନଥାଏ। ସାଇକେଲରେ ମୁଁ ଦୀର୍ଘ 5-7 ବର୍ଷ ମୁଁ ଯାଇଛି, ବହୁ କଷ୍ଟ ଅନୁଭବ କରିଛି। ଆଉ ଯଦି ମୁଁ ଆସିଥାଏ ପାଲା ଜଗତକୁ, ଗାୟକ ଶ୍ରୀ ଅମରେନ୍ଦ୍ର ପଟ୍ଟନାୟକ ଯୋଗୁଁ ଆସି ପାଲା ଜଗତରେ ମୁଁ ଠିଆ ହେଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।